ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛ ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଆଜି ପୁଣି ଏକ ନୂତନ ମନ୍ଦିରରେ ପହଞ୍ଚି ଯାଇଛୁ। ସେ ମନ୍ଦିରଟା ହେଲା
ଯାଜପୁର ଜିଲ୍ଲା ନିକଟସ୍ଥ ମଙ୍ଗଳପୁର ଗ୍ରାମରେ ଥିବା
ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ମନ୍ଦିର ପୂଜକ ମହାଶୟ ଏବଂ ମନ୍ଦିର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ ବାବା ତମେ, କେମିତି ଅଛ ବାବା ତମେ, କେମିତି ଅଛ ବାବା ତମେ, କେମିତି ଅଛ ବାବା ତମେ, କେମିତି ଅଛ?
ଜୟ ସାଇରାମ। ମୁଁ ମଙ୍ଗଳପୁର ସାଇ ମନ୍ଦିରର ପୂଜକ। ମୋର ନାମ ସରୋଜ କୁମାର ପଣ୍ଡା। ଏ ମଙ୍ଗଳପୁର ବିଶାଳ ସାଇ ମନ୍ଦିରରେ ଦୀର୍ଘ 11 ବର୍ଷ ହେଲାଣି ମୁଁ ପୂଜା କରୁଛି। ସକାଳ ପ୍ରାତଃ ସମୟ 5:30ରେ କାକଟ ଆଳତି କରେ, ମଧ୍ୟାହ୍ନ 12ଟାରେ କରେ ଏବଂ ସନ୍ଧ୍ୟା 6ଟାରେ କରେ ଏବଂ ରାତି 9ଟା 30 ମିନିଟରେ ବାବାଙ୍କର ଦୀର୍ଘ ପୂଜା କରି ଆସୁଛି। ଆଉ ବାବାଙ୍କର ତ ଅଲୌକିକ ମହିମାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ମୁଁ ନିଜେ ବି ତା ଦ୍ୱାରା ଅନୁତପ୍ତ ବହୁତ ଅଛି। ବାବାଙ୍କ ଶିରିଡ଼ି ମନ୍ଦିରକୁ ଯାଇଥିଲି, ବାବାଙ୍କୁ ମଧ୍ୟ ସ୍ୱୟଂ ମୁଁ ଦର୍ଶନ କଲା ଭଳିଆ ମୋତେ ଲାଗିଛି ଏବଂ ଦେଖିଛି। ଏବଂ ମୋର ମଧ୍ୟ ଶାରୀରିକ ମାନସିକ ଯେଉଁ ଯନ୍ତ୍ରଣା ଥିଲା, ବାବାଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି ଏବଂ ବହୁତ ଉପକାର ମଧ୍ୟ ପାଉଛି। ଭକ୍ତମାନେ ମଧ୍ୟ ଏଠିକି ଆସୁଛନ୍ତି ପ୍ରତ୍ୟେକ ଗୁରୁବାର ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆସିକି ବାବାଙ୍କ ଦର୍ଶନ କରୁଛନ୍ତି। ଏଇଭଳିଆ ବାବାଙ୍କ ଦୟାରୁ ଚାଲିଛି ଆଉ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ରହୁଛି ପ୍ରତାପ କୁମାର ପଣ୍ଡା, ଘର ମଙ୍ଗଳପୁର ପଣ୍ଡା ସାହି। ଏଠି ଆମର ଦୀର୍ଘ 11 ବର୍ଷ ହେଲା ସାଇ ମନ୍ଦିରଟି ହେଇଛି। ଯାହା ହଉ, ଭକ୍ତମାନେ ଆସିକି ଏଠି ଯେଉଁ ଜନଗହଳି ହେଉଛି, ବାବାଙ୍କ ଏସବୁ କୃପାରୁ ଯାହା ହଉ ଆସିକି ସମସ୍ତେ ଦର୍ଶନ କରୁଛନ୍ତି ବାବାଙ୍କୁ। ବାବାଙ୍କର ତ ବହୁତ ଆଲୌକିକ କଥା କି ମୁଁ ବି ସେଟା କହିବା ବି କହିପାରିବିନି। ଯାହା ବି ମୁଁ ଅନୁଭବ କରିଛି, ମୁଁ ଗୋଟେ କଣ୍ଟିପୁର ସାଇ ମନ୍ଦିରରେ ରହିକି ଆସିଥିଲି। ସେ ମାଲିକ ହେଉଛି ପବିତ୍ର ସାମଲ। ମୁଁ ପୂଜକ ହିସାବରେ ଥିଲି। ତାପରେ ମୋ ଦେହ ଖରାପ ହେଲା, ମୁଁ ପଳେଇ ଆସିଲି। ତାପରେ ମୁଁ ଆଉ ଯାଇପାରିଲିନି। ତାପରେ ମୁଁ ଅଲଗା ସେ ଅଛି ବର୍ତ୍ତମାନ। ଆଉ ବାବାଙ୍କର ବହୁତ ଆଲୌକିକ କଥା ଅଛି, ବହୁତ କିଛି ଅଛି। ଶିରିଡ଼ି ସାଇ ବୋଲି ତାଙ୍କ ନାଁ ବହୁତ ମୁଁ ବି ଜାଣିଛି, ଅନୁଭବ କରିଛି। ତାଙ୍କ ସେ ମନ୍ଦିରରେ ରହିଥିଲି ଯେଉଁ ତାଙ୍କର ଯେଉଁ ବାବାଙ୍କର ଯେଉଁ ତାଙ୍କର ରୀତିନୀତି ସବୁ ଦେଖିଛି। ଆଳତି କେଉଁ ଟାଇମ୍ରେ ହୁଏ, କ'ଣ ମାନେ ଆପଣଙ୍କର ଯେଉଁ କାକଟ ଆଳତି, ମାନେ ସବୁ ଆଳତି ଦେଖିଛି ମୁଁ। ଆଳତି ବି ସହଯୋଗ କରିଛି, ହାତ ଲଗେଇଛି, ବାବାଙ୍କୁ ବି ସ୍ନାନ କରିଦେଇଛି, ସବୁ କରିଛି। ବାବାଙ୍କର ଏସିରେ ଯିଏ ରହିଛି ଶରଣାଗତରେ, ସିଏ ବି ବହୁତ ଉପକୃତ ହେଇଛି। ଭକ୍ତିର ଭଗବାନ ମେନ୍ କଥା ହେଲା, ମନର ଭକ୍ତି ଥିଲେ ସବୁ କିଛି ହେଇପାରିବ। ଆଉ ଏଇଭଳିଆ ଯାହା ହଉ, ମୁଁ ଏଇଠି ଆସେ, ଏ ମନ୍ଦିରକୁ ଆସିକି ବାବାଙ୍କର ଟିକେ ଭଲ ମନ୍ଦ ଦର୍ଶନ କରି, ଯେତେବେଳେ ମୋର ସମୟ ହୁଏ, ସମୟ ଦେଇପାରେ, ମୁଁ ଆସିକି ଦର୍ଶନ କରି ପଳାଏ। ଏହା ହଉ, ଏଇ ମନ୍ଦିରଟି ଯାହା ହଉ ସବୁଦିନ ପାଇଁ ରହିଥାଉ। ଏଠି ଆମ ଗାଁବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲ ରୁହନ୍ତୁ, ବାବା ସମସ୍ତଙ୍କର ଆଶୀର୍ବାଦ କରନ୍ତୁ। ଏଇ ଆମର କନ୍ଧମଣ୍ଡଳ ସବୁ ଲୋକ ଭଲ ରୁହନ୍ତୁ, ମୁଁ ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଆମ ମଙ୍ଗଳପୁର ପଞ୍ଚାୟତବାସୀଙ୍କୁ ସମସ୍ତେ ଭଲ ରଖନ୍ତୁ ବାବାଙ୍କର, ଏତିକି ମୁଁ ତାଙ୍କ ପାଖରେ ଶରଣାଗତ। ଜୟ ସାଇନାଥ ନମ, ଜୟ ସାଇନାଥ, ଜୟ ସାଇନାଥ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ରଶ୍ମିତା ବେହେରା। ମୁଁ ବହୁତ ବାବାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ସବୁଦିନ ଏଠିକୁ ଆସେ। ଆଉ ଆଜି ମୋ ପୁଅର ଜନ୍ମଦିନ ଥିଲା, ସେଥିପାଇଁ ଟିକେ ମୁଁ ଆସିଛି। ମୁଁ ଯେବେ ପ୍ରଶାନ୍ତି ଯାଇଛି ସେଠି ମୁଁ ମାନେ ସେଦିନ ବାବା ଆସିବା ବେଳେ ମୋ ବାଟରେ ଝୁଣ୍ଟି ପଇନି, ମାନେ ଗୋଡ଼ଟା ପୁରା ଛିଡ଼ି ଯାଇଥିଲା, ଅଥଚ ପୁରା ତା ପରଦିନ ବିଭୂତି ଟିକେ ଲଗେଇଦେନି, ମୋ ଗୋଡ଼ ପୁରା ଭଲ ହେଇଯାଇଥିଲା। ମୁଁ ଯେବେ ମୋର ବାହାଘର ହେଲା 2011 ମସିହାରେ, ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ। ମୁଁ ସେତେବେଳେ ଭାବୁଥିଲି ମୁଁ ଯେଉଁଠି ବାହା ହେମି ସେଠି ଗୋଟେ ମନ୍ଦିର ଥିବା ଦରକାର, କିନ୍ତୁ ମୁଁ ଜାଣିନଥିଲି ମଙ୍ଗଳପୁରରେ ଗୋଟେ ମନ୍ଦିର ବି ଅଛି, ସାଇ ମନ୍ଦିର। ସେଠୁ ଯାହା ହଉ ଭଗବାନଙ୍କର ଇଚ୍ଛା, ସେଠି ଗୋଟେ ମନ୍ଦିର ଥିଲା। ତାପରେ ମୁଁ ଯାହାକୁ ମୋ ହଜବେଣ୍ଡ ପାଇଲି, ସିଏ ବି ମୋତେ ନେଇକି ସେଠିକି ମନ୍ଦିରକୁ ଗଲେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଅକ୍ଷୟ କୁମାର ବେହେରା। ମୋ ସ୍ତ୍ରୀ ଆଉ ମୋ ପୁଅ ଜନ୍ମଦିନ ଥିବାରୁ ଆମେ ଆସିଥିଲୁ ବାବାଙ୍କ ମନ୍ଦିରକୁ। ମୋ ସ୍ତ୍ରୀ ସାଇବାବାଙ୍କ ଭକ୍ତ ଥିବାରୁ ସବୁବେଳେ ମୋତେ ଅନୁପ୍ରାଣିତ କରି ନେଇକି ଆସେ। ଆଗରୁ ଭକ୍ତ ଥିଲେ, ସାଇବାବାଙ୍କର ଭକ୍ତ ଥିଲେ, ସେଥିପାଇଁ ମୁଁ ସବୁବେଳେ ନେଇକି ଆସୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?